ଭିଜିଲାନ୍ସ ଜାଲରେ ଜଳ ଯୋଗାଣ ଏବଂ ସ୍ୱେରେଜ୍ ବୋର୍ଡ ସହକାରୀ ପ୍ରକଳ୍ପ ପରିଚାଳକ ଦେବାଶିଷ ସାହୁ। ଓଡ଼ିଶା ଜଳ ଯୋଗାଣ ଏବଂ ସ୍ୱେରେଜ୍ ବୋର୍ଡ ଭୁବନେଶ୍ୱରର ସହକାରୀ ପ୍ରକଳ୍ପ ପରିଚାଳକ ଦେବାଶିଷ ସାହୁଙ୍କ 7 ଗୋଟି ସ୍ଥାନରେ ଆୟ ଉତ୍ସଠାରୁ ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ଡିଏ ରଖିବା ଅଭିଯୋଗରେ ଚାଲିଛି ରେଡ୍। ଓଡ଼ିଶା ଭିଜିଲାନ୍ସ ଦ୍ୱାରା 7 ଜଣ ଡିଏସ୍ପି, 9 ଜଣ ଇନ୍ସପେକ୍ଟର, 10 ଜଣ ଏସ୍ଆଇ ଏବଂ ଅନ୍ୟାନ୍ୟ ସହାୟକ କର୍ମଚାରୀଙ୍କ ନେତୃତ୍ୱରେ ଏକକାଳୀନ ଘରେ ରେଡ୍ ଚାଲିଛି। ଭୁବନେଶ୍ୱର, ଜଟଣୀ, କଟକ ଭଳି ସ୍ଥାନଗୁଡ଼ିକରେ, ଯାହାକୁ ଖୋର୍ଦ୍ଧାର ଜଟଣୀର ମେନ୍ ରୋଡସ୍ଥିତ ତାଙ୍କ ଆବାସିକ ଘର, ଭୁବନେଶ୍ୱରର ଆଇଗିଣିଆର ସୁକାନ୍ତି ଦେବୀ ଏନକ୍ଲେଭରେ ତାଙ୍କର ଭଡ଼ା ଘର, ଖୋର୍ଦ୍ଧା ଜଟଣୀର ସର୍ଦ୍ଦାର ପଟେଲ ମାର୍ଗରେ ଶ୍ରୀ ସାହୁଙ୍କ 2 ମହଲା କୋଠା, ଖୋର୍ଦ୍ଧାର ଜଟଣୀର ସର୍ଦ୍ଦାର ପଟେଲ ମାର୍ଗରେ ତାଙ୍କ 3 ମହଲା ନିର୍ମାଣାଧୀନ କୋଠା, ଖୋର୍ଦ୍ଧାର ଜଟଣୀର ବନଦୁର୍ଗା ମାର୍କେଟ କମ୍ପ୍ଲେକ୍ସରେ 2ଟି ଦୋକାନ, କଟକ ଚୌଦ୍ୱାରରେ ତାଙ୍କ ସମ୍ପର୍କୀୟଙ୍କ ଘର ଏବଂ ଭୁବନେଶ୍ୱରରେ ତାଙ୍କ କାର୍ଯ୍ୟାଳୟରେ ଚାଲିଛି ଖୋଳତାଡ଼। ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।